ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଜି ଗୋଟେ ଭଲ ଜାଗା ଯିବୁ ଆମେ। ପ୍ରୀତିଙ୍କ ଗାଁ ପାଖରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, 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 ମୁଁ ଜୁମ୍ କରୁଛି, ଦେଖନ୍ତୁ।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମର ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, କିଛି ଖାଇନି ଏପର୍ଯ୍ୟନ୍ତ। ଘରକୁ ଆସିବାର ଆଜିକୁ 4 ଦିନ ପାଖାପାଖି ହେଇଗଲାଣି। ତ ଆଜି ସକାଳ ପୁରା କୁହୁଡ଼ାରୁ ଆରମ୍ଭ, କିଛି ଖରା ହିଁ ନଥିଲା ଆଜି ସକାଳୁ। ଆଉ ଆଜି ଆକ୍ଚୁଆଲି ଭାଇ ଆସିବାର ଅଛି, ତ ମୁଁ ଭାବୁଛି ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଦେହଟା ଟିକେ ଭଲ ହେଇଗଲାଣି, କିନ୍ତୁ ଖାସଟା ଟିକେ ଏପର୍ଯ୍ୟନ୍ତ ଭଲ ହେଇନି। ଆସ୍ତେ ଆସ୍ତେ ହେଇଯିବ, ଟିକେ ଟାଇମ୍ ଲାଗିବ ନା ହେବା ଲାଗି। ପ୍ରାୟତଃ ଘରେ ଘରେ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଥିଲା। ଭାବୁଛି ଭାଇ ଆସିଲାଠୁ ଆପଣମାନଙ୍କୁ ନେଇକି ଗୋଟେ ସୁନ୍ଦର ଜାଗାକୁ ମୁଁ ଦେଖେଇବି, ଆଉ ସେ ଯଜ୍ଞ ପାଖକୁ ବି ଯିବା। ଗାଁରେ ଯେଉଁ ଯଜ୍ଞ ହେଉଛି, ମୁଁ ତ ଯାଇନି। ମୁଁ ଗଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି। ଆଜି ଆକ୍ଚୁଆଲି ଆଜି ପୂର୍ଣ୍ଣାହୁତି, ଆଜି ଲାଷ୍ଟ ସରିବ। ସରିଲା ପରେ ସମସ୍ତେ ଗାଁରେ ବି ପ୍ରସାଦ ପାଆନ୍ତି। ବ୍ଲଗ୍ ଆକ୍ଚୁଆଲି ମୁଁ କାଲି କିଛି ସୁଟିଂ କରିପାରିଲିନି, ଯେହେତୁ ଘରେ ଅଛି, ଦେହଟା ବି ଟିକେ ଭଲ ଲାଗୁନଥିଲା। ମୁଁ କିଛି ବ୍ଲଗ୍ ସୁଟିଂ କାଲି କରିପାରିଲିନି। ଆଜି ଭାଇ ଆସିଲେ ଭାବୁଛି ଆଜି କିଛି ବ୍ଲଗ୍ ସୁଟିଂ କରି ଆପଣମାନଙ୍କ ପାଖରେ ନିଶ୍ଚୟ ମୁଁ ପକେଇବି। ଆଉ ଚାଲନ୍ତୁ, ଗାଧେଇକି ଆସିଛି, ଦେହ ବି ଖରାପ, ଆଉ ବେଶୀ ସମୟ ରହିବେନି। ତ ଚାଲନ୍ତୁ ଆଗ ଖାଇଦେବା, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ଅଛି। ଦେଖିପାରୁଥିବେ ମୁଁ ବେଲ ଗଛଟା ଅଛି, କିନ୍ତୁ କେତେ ବେଲ ପୁରା ଫୁଲ୍ ହେଇଛି ଗଛରେ। କିନ୍ତୁ ସବୁ ବର୍ଷ ଆସେ, ଗାଁ ଲୋକଙ୍କୁ ବି କିଛି, ମାନେ ଗାଁ ଲୋକ କ'ଣ, ଘର ପାଖରେ କିଛି ଲୋକଙ୍କୁ ବି ଦିଆଯାଏ। ସବୁ ବର୍ଷ ଏତିକି ହିଁ ଏମିତି ଆସେ।
A few moments later.
ତ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସ୍ୱାଗତ କ'ଣ କରିବି, ପ୍ରୀତି ତ ସ୍ୱାଗତ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ଏବେ ଜଷ୍ଟ। ଆଉ ପ୍ରୀତିଙ୍କ ପାଖେ ଯେହେତୁ ମୋବାଇଲ୍ ଥିଲା, ସିଏ କ'ଣ ନାହିଁ କ'ଣ କହିଛନ୍ତି ମୁଁ ତ ଜାଣିନି। ଆଉ କ'ଣ ସେ ତ ମେନ୍ କଥା ଏଡ଼ିଟ୍ କରି ଜାଣନ୍ତିନି, ତ ଏ ଯାଇଥାଇକି ଯାହା ଯେମିତି କହିଦେଇଛନ୍ତି। ତ ମୁଁ ବି ତାଙ୍କ ଭିଡ଼ିଓ ଦେଖୁଥିଲି ଘରେ, ଆଉ ଯେମିତି ଯେମିତି କହି କହି ଟିକେ ମ୍ୟାନେଜ୍ କରିଦେଇଛନ୍ତି। ମୁଁ କହିଲି ମ୍ୟାନେଜ୍ କରିଦେଉଥା, ମୁଁ ଗଲା ପରେ ପୁଣି ଏଡ଼ିଟ୍ କରିଦେବି ସବୁ। ଆଉ ତ ମୁଁ ତ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଏଇଠି ମ୍ୟାଡ଼ାମ୍ ଆସିଲେ, ଦେଖନ୍ତୁ ମ୍ୟାଡ଼ାମକୁ। ଆଉ ବର୍ତ୍ତମାନ ତାଙ୍କ ଗାଁରେ ବର୍ତ୍ତମାନ ହେବ ନା, ବର୍ତ୍ତମାନ ଠାକୁରଙ୍କ ପାଖକୁ ଆମେ ଯିବୁ। ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଲି ଜଷ୍ଟ, ତ କହିଲେ ଯିବା ପାଇଁ ସେଠିକି ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ପ୍ରୀତିଙ୍କ ଗାଁରେ କେମିତି କ'ଣ ଠାକୁରଙ୍କର ହେଉଛି। ଆଉ କ'ଣ ପୂର୍ଣ୍ଣାବତୀ?
ଯଜ୍ଞ ହଉଥିଲା 9 ଦିନ, ଆଜି ପୂର୍ଣ୍ଣାହୁତି ହବ।
ତ ଆସନ୍ତୁ ଯିବା, ଦେଖିକି ଆସିବା ପ୍ରୀତିଙ୍କ ଗାଁରେ କେମିତି ହେଉଛି ତାଙ୍କର ପୂର୍ଣ୍ଣାବତୀ ଯଜ୍ଞ। ତ ଡେରି ନକରି ଚାଲ ଯିବା। ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି, ଓକେ, ପୂର୍ଣ୍ଣାହୁତି ଯଜ୍ଞ, ପୂର୍ଣ୍ଣାହୁତି।
ହଁ।
ପୂର୍ଣ୍ଣାହୁତି ଯଜ୍ଞ। ତ ଚାଲନ୍ତୁ ଯିବା, ଦେଖିକି ଆସିବା ପୂର୍ଣ୍ଣାହୁତି ଯଜ୍ଞ। Let's go.
Many hours later.
ରାତିରେ ଖାଇବାରେ ଦେଖନ୍ତୁ କ'ଣ ଅଛି, ରୁଟି, ତରକାରୀ, ଲେଗ୍ ପିସ୍। ପ୍ରୀତି ଖାଉଛି ଦେଖନ୍ତୁ।
ଖାଇଯା ଖାଇଯା। ପ୍ରୀତି ଦେଖନ୍ତୁ କେତେ ଚିକେନ ଖାଉଛି।
The next day.
ଆଉ ତ ଫ୍ରେଣ୍ଡସ୍, କାଲି ତ ଆସୁ ଆସୁ 4ଟା ହେଇଯାଇଥିଲା। ଆଉ ତାପରେ ଆମେ ପଳେଇଥିଲୁ ଦେଖିବାକୁ ପ୍ରୀତିଙ୍କର ତାଙ୍କର ଯେଉଁ ଯଜ୍ଞ ହେଉଥିଲା, ସେଇଠି ଦେଖିବାକୁ ପଳେଇଥିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ପ୍ରୀତି ଆଣିକି ଚାହା ଦେଇଛନ୍ତି, ମୁଁ ଚାହା ପିଉଛି। ଆଉ ଆଜିର କ'ଣ ପ୍ଲାନିଂ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଜି ଗୋଟେ ଭଲ ଜାଗା ଯିବୁ ଆମେ। ପ୍ରୀତିଙ୍କ ଗାଁ ପାଖରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା। ଆଉ ପ୍ରୀତି ବି ରେଡ଼ି ହେଇସାରିଲାଣି, ତାଙ୍କ କାମ ସବୁ ସରିଲାଣି, ସେ ତଳେ ଅଛନ୍ତି। ଆଉ ସେ ଜାଗାକୁ ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖିବୁ, ଆପଣମାନେ କହିବେ ଜାଗାଟା କେମିତି ଲାଗୁଛି। ମୋତେ ତ ଯେତେବେଳେ ବି ଆସେ ସେଇ ଜାଗାକୁ ଯାଏ, ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ଫିର୍ ବି ଯିବା ସେ ଜାଗା ବୁଲିକି ଆସିବା ଆଜି। ତ ଏବେ ତ ଚା ପିଉଛି, ଚା ପିଇ ସାରିଲା ପରେ ଏହା କାମ ସାରିକି ବାହାରି ଯିବା ସେ ଜାଗାକୁ। ଦେଖନ୍ତୁ, ସକାଳୁ ସକାଳୁ ଉପମାକୁ ଡାଲମା, ବାহ!
A few moments later.
ତ ଏବେ ଆମେ ଆସିଥିଲୁ ପ୍ରୀତିଙ୍କର ମୋର ତାଙ୍କ ଗାଁର ଗୋଟେ ବଢ଼ିଆ ଜାଗା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଇ ପ୍ଲେସ୍ଟା। ଏଇଟା ତାଙ୍କ ଗାଁର ବଡ଼ ବନ୍ଧ କହୁଛନ୍ତି ଏଇ ଜାଗାଟା ନାଁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ମୁଁ ଆସିଥିଲି ଆଉ ପ୍ରୀତି ବି ଆସିଛନ୍ତି। ପ୍ରୀତି ସେପଟେ ଦେଖନ୍ତୁ ପ୍ରୀତିଙ୍କୁ ବି। ପ୍ରୀତିଙ୍କୁ ଏ ଜାଗାଟା ବହୁତ ଭଲ ଲାଗେ, ମୋତେ ବି ସତରେ ସିରିୟସଲି ବହୁତ ବଢ଼ିଆ ଲାଗେ ଜାଗା ପୁରା। ଦେଖନ୍ତୁ, ପୁରା ପାଣି, ଚାରିପଟ ପାଣି, ପାହାଡ଼, ବହୁତ ସୁନ୍ଦର ଲାଗେ ମୋ ଜାଗାଟା। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଜାଗାର ଦୃଶ୍ୟଟା ଟିକେ ଦେଖେଇ ଦେଉଛି, ନଜାରାଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ଚାରିଆଡ଼େ ପାଣି, ଚାରିପଟେ ପାହାଡ଼, ଆଉ ଏଇ ପଛପଟର ଏମିତି ରାସ୍ତା ଅଛି, ଆଉ ଇଆଡ଼େ ସବୁ ଏମିତି ବିଲ ଫିଲ ସବୁ ଅଛି। ଦେଖିଲେ ତ କେତେ ସୁନ୍ଦର ଲାଗୁଛି ଜାଗାଟା। ବହୁତ ବଢ଼ିଆ ପବନ ବି ହେଉଛି, ସୁଲସୁଲ ସୁଲସୁଲ ପବନ ହେଉଛି, ମସ୍ତ ଲାଗୁଛି ଜାଗାଟା। ଆସ। ପ୍ରୀତି ମଜା ନେଉଛନ୍ତି ଆଉ ତାଙ୍କ ଗାଁର ଦେଖନ୍ତୁ।
ଦେଖନ୍ତୁ।
ଆସନ୍ତୁ ପାଖକୁ ଯିବା, ଦେଖିବା। ଦେଖନ୍ତୁ, ପ୍ରୀତିଙ୍କୁ ମଜା ନେଉଛନ୍ତି। ପ୍ରୀତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଇଆଡ଼େ ନା। ବହୁତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ, ପଥର ଏମିତି ପୁରା ଅଛି। ମୋତେ ତାଙ୍କ ଗାଁରେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ପାହାଡ଼ ଅଛି, ମଝିରେ ପାଣି, ବହୁତ ସୁନ୍ଦର ଜାଗା। ବହୁତ ସୁଲସୁଲ ପବନ ହେଉଛି, ବଢ଼ିଆ ଲାଗୁଛି ଜାଗାଟା। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ତାଙ୍କ ଗାଁରେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ ନିଶ୍ଚୟ କମେଣ୍ଟରେ କହିବେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମେ ପ୍ରୀତିଙ୍କର ମୋର ଆସିଛୁ ଏଇଠି, ବହୁତ ରିଲ୍ କରିଛୁ ସବୁ, ଇନଷ୍ଟାରେ ଦେଖିବେ, ରିଲ୍ ସବୁ ଅପଲୋଡ଼ କରିବୁ। ଆଉ କେତେ ସୁନ୍ଦର ପବନ ହେଉଛି, ଏଠି ତ ଉଡ଼ି ଯାଇଥାନ୍ତି ନା ପବନରେ। ଦେଖନ୍ତୁ କେତେ ସୁନ୍ଦର ଭଉଣୀ ହେଇଛି, ଭଉଁରୀ ଭଉଁରୀ। ଦେଖନ୍ତୁ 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 ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ କେତେ ସୁନ୍ଦର। ଦେଖ, ଦେଖିଲେ ନା କେତେ ସୁନ୍ଦର ଭଉଁରୀଟି ହେଇ ହେଇ ପଳେଇଲେ ହାଡ଼େ। ବଢ଼ିଆ ସୁନ୍ଦର ଜିନିଷଟା ଦେଖିବାକୁ ମିଳିଲା।
ଫିଷ୍ଟ ଫିଷ୍ଟ ବି ହଉ ହୁଏ।
ହଁ।
ନ୍ୟୁ ଇୟର ପାଖେଇ ଆସିଲାଣି, ମାନେ ନ୍ୟୁ ଇୟରରେ ହେଇସାରିଲାଣି ତ ଆମେ ପ୍ରାୟ ସବୁ ଇୟର ନ୍ୟୁ ଇୟରକୁ ଏଇଠିକି ଭୋଜି କରିବାକୁ ଆସୁ। ଭଲ ଲାଗେ ପ୍ଲେସ୍।
ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖିଲେ ଏ ଜାଗାଟା କେମିତି ଲାଗିଲା, ଆପଣମାନେ କହିବେ ନିଶ୍ଚିନ୍ତ କମେଣ୍ଟରେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ରୀତି ତ ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ଆଉ ବର୍ତ୍ତମାନ ମୁଁ ଏଇ ଜାଗାଟା ଖାଲି ଦେଖିବାକୁ ଆସିଥିଲି, ଆଉ ୟା ପରେ ମୁଁ ଘରକୁ ପଳେଇବି। ଆଉ ତାପରେ ମୁଁ ବ୍ଲଗ୍ କରିବି, କାହିଁକିନା ପ୍ରୀତି ଆଉ ସେ ତ ଏଡ଼ିଟ୍ କରିକି ବ୍ଲଗ୍ କରିପାରୁନାହାନ୍ତି। ତ କିନ୍ତୁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବାର ଅଛି। ଦିନେ ଦୁଇ ଦିନ ଏମିତି ଏପଟ ସେପଟ ହେଇଗଲା, ଯେହେତୁ ପ୍ରୀତିଙ୍କ ପାଖେ ମୋବାଇଲଟା ଥିଲା, ସେ ଠିକ୍ରେ ଏଡ଼ିଟ୍ କରିକି ବ୍ଲଗ୍ ଅପଲୋଡ଼ କରିପାରୁନଥିଲେ। ତ ସେଥିପାଇଁ ମୁଁ ମୋବାଇଲଟା ନେଇଯିବି, ମୁଁ ଆପଣମାନଙ୍କୁ ଡେଲି ଅପଲୋଡ଼ କରିକି ବ୍ଲଗ୍ ଦେବି। ତ ଆଉ ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ, ଆପଣମାନେ ତ ଏଇ ଜାଗାଟା ଦେଖିଲେ, ଆମେ ବି ଏବେ ଘରକୁ ଯିବା। ତାଙ୍କ ଘର ହେଇକି ମୁଁ ପଳେଇବି ଢେଙ୍କାନାଳ, ପ୍ରୀତି ରହିବେ ଏଠି। କିଛି ଦିନ ପରେ ପ୍ରୀତି ଆସିବେ ପୁଣି। ଆଉ ତ ଚାଲନ୍ତୁ ଯିବା, ବର୍ତ୍ତମାନ ପ୍ରୀତିଙ୍କ ଘର ଆଡ଼େ ଯିବା। ତ ଫ୍ରେଣ୍ଡସ୍, ପ୍ରୀତି ଘରୁ ତ ମୁଁ ବାହାରିକି ପଳେଇ ଆସିଲିଣି। ଆଉ ବାଟରେ ଜାଣିଥିବେ, ଏଇଟା ତ ଫେମସ୍ କଫି କପିଳାସ ପାଖରେ। ତ କଫିର ଟିକେ ମଜା ନେବା। ଆଉ ସ୍ପେଶିଆଲ ମାଟିହାଣ୍ଡି କଫି। ଏ ଜାଗାଟା ତ କଫି ପାଇଁ ବହୁତ ସ୍ପେଶିଆଲ ଆଉ ମାନେ ଫେମସ୍ ପୁରା। ଆଉ ତ ଆସନ୍ତୁ, ଜଲ୍ଦି ଜଲ୍ଦି କଫି ପିଇଦେବା, ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚି ଡ୍ରେସ୍ ଚେଞ୍ଜ କରିକି ଆସିଛି, ଟିକେ କାମ ଅଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର।